ଦୁଇ ଦିନରେ ଖେଳ ଶେଷ। 147 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତ ଏକ ବିରଳ ରେକର୍ଡର ଅଧିକାରୀ ହୋଇଛି। 147 ବର୍ଷର ଟେଷ୍ଟ କ୍ରିକେଟର ଇତିହାସରେ ପ୍ରଥମ ଥର ପାଇଁ ଏତେ କମ୍ ଓଭରରେ କୌଣସି ମ୍ୟାଚ୍ ଶେଷ ହୋଇନଥିଲା। ଦେଢ଼ ଦିନରେ ଟେଷ୍ଟ ଶେଷ ହୋଇଛି। କେପ୍ଟାଉନରେ ଇତିହାସ ରଚିଛି ଟିମ୍ ଇଣ୍ଡିଆ। 31 ବର୍ଷ ପରେ ସାଉଥ ଆଫ୍ରିକାକୁ ପରାସ୍ତ କରିଛି। ଆଉ ପ୍ରଥମ ଟେଷ୍ଟରେ ପରାଜୟ ପରେ ଦ୍ୱିତୀୟରେ ଭାରତର ଦମଦାର ବିଜୟ ଦେଖିବାକୁ ମିଳିଛି। ଏ ବିଜୟ ସହିତ ଭାରତ ସିରିଜ୍ ମଧ୍ୟ ବରାବର କରିନେଇଛି। ଦ୍ୱିତୀୟ ଟେଷ୍ଟରେ ସମ୍ପୂର୍ଣ୍ଣ ବୋଲରଙ୍କର ଦବଦବା ଦେଖିବାକୁ ମିଳିଥିଲା। ଦୁଇ ଦିନରେ ଖେଳ ଶେଷ। 147 ବର୍ଷର ଇତିହାସରେ ପ୍ରଥମ ଥର ଦେଖିବାକୁ ମିଳୁଛି 642 ବଲ୍ରେ ଶେଷ ହୋଇଛି ଟେଷ୍ଟ ମ୍ୟାଚ୍। ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ଖେଳାଯାଇଥିବା କେପ୍ଟାଉନ୍ ଟେଷ୍ଟ ନୂଆ ରେକର୍ଡ କରିଛି। ଦେଢ଼ ଦିନରେ ଖେଳ ଖତମ ହୋଇଛି। କେପ୍ଟାଉନରେ ଇତିହାସ ରଚିଛି ଟିମ୍ ଇଣ୍ଡିଆ। 31 ବର୍ଷ ପରେ ସାଉଥ ଆଫ୍ରିକାକୁ ପରାସ୍ତ କରିଛି। ପ୍ରଥମ ଟେଷ୍ଟରେ ପରାଜୟ ପରେ ଦ୍ୱିତୀୟରେ ଭାରତର ଦମଦାର ବିଜୟ ଦେଖିବାକୁ ମିଳିଛି। ଆଉ ବିଜୟ ସହିତ ସିରିଜକୁ ବରାବର କରିଛି ଭାରତୀୟ ଟିମ୍। ଗତକାଲିଠାରୁ ଆରମ୍ଭ ହୋଇଥିବା ମ୍ୟାଚ୍ ମାତ୍ର ଦେଢ଼ ଦିନରେ ହିଁ ଶେଷ ହୋଇଛି। ଏହା ସହିତ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ 7 ୱିକେଟ୍ରେ ଜିତି ନେଇଛି ଭାରତ। ଆଜି ଦ୍ୱିତୀୟ ଦିନରେ 62 ରନ୍ 3 ୱିକେଟ୍ରୁ ଦ୍ୱିତୀୟ ଇନିଂସ ଖେଳ ଆରମ୍ଭ କରିଥିଲା ଭାରତୀୟ ଘରୋଇ ଟିମ୍ ଏବଂ ବ୍ୟାଟିଂ କରି 79 ରନ୍ର ଟାର୍ଗେଟ୍ ଦେଇଥିଲା ଘରୋଇ ଦକ୍ଷିଣ ଆଫ୍ରିକା। ତେବେ ପ୍ରଥମ ଇନିଂସରେ 55 ରନ୍ କରିଥିବା ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ ଅପେକ୍ଷାକୃତ ଭଲ ବ୍ୟାଟିଂ କରି 176 ରନ୍ କରିଥିଲା। ଫଳରେ ଭାରତ ସାମ୍ନାରେ 79 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଭାରତ ପ୍ରଥମ ଇନିଂସରେ 153 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 3 ୱିକେଟ୍ ହରାଇ 80 ରନ୍ କରିଥିଲା। ଏହି ବିଜୟ ସହିତ ଭାରତ ସିରିଜ୍ ମଧ୍ୟ ବରାବର କରିନେଇଛି। ଦ୍ୱିତୀୟ ଟେଷ୍ଟରେ ସମ୍ପୂର୍ଣ୍ଣ ବୋଲରଙ୍କର ଦବଦବା ଦେଖିବାକୁ ମିଳୁଛି। ପ୍ରଥମ ଇନିଂସରେ ସିରାଜ 6ଟି ୱିକେଟ୍ ନେଇଥିବା ବେଳେ ଦ୍ୱିତୀୟ ଇନିଂସରେ ବୁମରା 6ଟି ୱିକେଟ୍ ନେଇଥିଲେ। ଟେଷ୍ଟ ମ୍ୟାଚ୍ ଇତିହାସରେ ଏହା ବିରଳ ରେକର୍ଡ। 147 ବର୍ଷର ଟେଷ୍ଟ କ୍ରିକେଟର ଇତିହାସରେ ପ୍ରଥମ ଥର ପାଇଁ ଏତେ କମ୍ ଓଭରରେ କୌଣସି ମ୍ୟାଚ୍ ଶେଷ ହୋଇନଥିଲା। ପୂର୍ବରୁ 1932 ମସିହାରେ ସବୁଠାରୁ ଛୋଟିଆ ଟେଷ୍ଟ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ 656 ବଲ୍ରେ ଅର୍ଥାତ୍ 109.2 ଓଭରରେ ଶେଷ ହୋଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ। ଶ୍ରୀ ଚିରଞ୍ଜୀବ ପତି, ସ୍ୱାଗତ କରୁଛି ଆଲୋଚନାକୁ। ଟେଷ୍ଟ ମ୍ୟାଚ୍ ଅପେକ୍ଷାକୃତ ଲମ୍ବା, ଅନ୍ତତଃ 5 ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ, କିନ୍ତୁ 2 ଦିନରେ ହିଁ ଖେଳ ଖତମ କରିଛି ଆଜି ଟିମ୍ ଇଣ୍ଡିଆ।
ନିଶ୍ଚିତ ଭାବରେ, ମାନେ କେବେ ଭାବିନଥିଲେ କି ଗୋଟେ ଟେଷ୍ଟ ମ୍ୟାଚ ମାତ୍ର 2 ଦିନ ଶେଷ ହବା ପୂର୍ବରୁ, ମାନେ ଟି ହବା ପୂର୍ବରୁ ମ୍ୟାଚ ସରିଯିବ ବୋଲି। କିନ୍ତୁ ଯେମିତି ପ୍ରଦର୍ଶନ ଥିଲା ମହମ୍ମଦ ସିରାଜଙ୍କର ଗତକାଲି ଏବଂ ଆଜି ଜସପ୍ରୀତ ବୁମରାଙ୍କର, ତାହା ଦେଖାଉଛି କି ଭାରତର ପେସ୍ ଟା କେତେ ଭଲ। ମାନେ ମହମ୍ମଦ ଶାମିଙ୍କ ଅନୁପସ୍ଥିତି ଜମା ବି ଜଣା ପଡିଲାନି କି ମହମ୍ମଦ ଶାମିଙ୍କ ଭଳିଆ ଖେଳାଳି ନାହାନ୍ତି, କାରଣ ସିରାଜ ଆଉ ବୁମରା ଜବରଦସ୍ତ ପ୍ରଦର୍ଶନ କରିଥିଲେ। ପ୍ରଥମ ଟେଷ୍ଟ ମ୍ୟାଚରେ ଲାଗିଥିଲା କୋଉଠି ନା କୋଉଠି ଭାରତର ପେସ୍ ବୋଲିଂ ଲାଇନ ଅପ୍ ଟିକେ ଦୃଢ ନାହିଁ ବୋଲି, କିନ୍ତୁ ଏହି ମ୍ୟାଚରେ ଜଣା ପଡିଲା କି ମାନେ ଦେଖନ୍ତୁ କି ଭାରତୀୟ ଦଳର ପେସ୍ ବୋଲିଂ କେତେ ଷ୍ଟ୍ରଙ୍ଗ ଅଛି ଆଉ ସିରାଜ ଆଉ ବୁମରା ତାହା ଦେଖେଇ ଦେଇଛନ୍ତି, ସେଥିରେ କୌଣସି ଦୁଇ ମତ ନାହିଁ।
ସାର୍, ସବୁଠୁ ଛୋଟ ମୁକାବିଲା ଦେଖିବାକୁ ମିଳିଲା କି? ଆଶା ଥିଲା ଆଉ ଟିକେ ଲମ୍ବା ହବ।
ନା, ଟେଷ୍ଟ ମ୍ୟାଚ୍ ତ ନିଶ୍ଚିତ ଭାବରେ ସମସ୍ତେ ଆଶା କରନ୍ତି କି ଆଟଲିଷ୍ଟ ଫୋର୍ଥ ଡେ କି ଫିଫ୍ଥ ଡେ କୁ ଯାଉ, କିନ୍ତୁ ପିଚ୍ ଯେମିତି ବିହେଭ କରିଥିଲା, ଖାସ କରିକି ବ୍ୟାଟର ମାନଙ୍କୁ ଜମା ବି ସୁହାଉ ନଥିଲା, ବଲ୍ ଏକ୍ସଟ୍ରା ବାଉନ୍ସ ଥିଲା, ବଲ୍ ଚଢିକି ଆସୁଥିଲା ବ୍ୟାଟର ମାନଙ୍କ ପାଇଁ। ଭାରତୀୟ ଦଳର ବ୍ୟାଟ୍ସମ୍ୟାନ ମାନେ ଯାହା ନିଜକୁ ସମ୍ଭାଳି ପାରିଥିଲେ, କିନ୍ତୁ ପ୍ରଥମ ଦିନରେ ପ୍ରଥମ ସେସନ, ଦ୍ୱିତୀୟ ସେସନରେ ଯେମିତି ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ ମାନେ ୱିକେଟ ପରେ ୱିକେଟ ସିରାଜ ତାଙ୍କର ଅକ୍ତିଆର କରି ଚାଲିଲେ, ସେଠୁ ଜଣା ପଡୁଛି କି ତାଙ୍କ ନିଜ ପିଚର କେମିତି ବ୍ୟବହାର ରହିଛି ତାଙ୍କ ନିଜ ଖେଳାଳି ହିଁ ବୁଝିପାରିଲେନି। ଖାସ କରିକି ଡିନ୍ ଏଲଗାରଙ୍କର ଏହା ଫେରୱେଲ ଟେଷ୍ଟ ସିରିଜ ଥିଲା। ପ୍ରଥମ ଟେଷ୍ଟରେ ଡିନ୍ ଏଲଗାର ବହୁତ ଭଲ ପ୍ରଦର୍ଶନ କରିଥିଲେ। ଦ୍ୱିତୀୟ ଟେଷ୍ଟରେ ସମସ୍ତେ ଚାହୁଁଥିଲେ କି ତାଙ୍କର ପସନ୍ଦିଦା ଖେଳାଳି ଡିନ୍ ଏଲଗାର ଏତେ ଦିନ ଦକ୍ଷିଣ ଆଫ୍ରିକାକୁ ସର୍ଭିସ ଦେଇଛନ୍ତି, ତାଙ୍କ ବ୍ୟାଟରୁ କିଛି ରନ୍ ଦେଖିବାକୁ ମିଳୁ, କିନ୍ତୁ ଦୁଇଟି ଇନିଂସରେ ଡିନ୍ ଏଲଗାର ଫଲ୍ସ ହୋଇଯାଇଥିଲେ କି କାରଣ ଦେଖନ୍ତୁ କି ମାନେ ଏକ୍ସଟ୍ରା ପେସ୍ ଏବଂ ଏକ୍ସଟ୍ରା ବାଉନ୍ସ କାରଣରୁ ବଲ୍ କୁ ସେମାନେ ବୁଝିବାରେ ଏତେ ସଫଳ ହୋଇପାରିନଥିଲେ।
ଆଉ ସବୁଠୁ ଛୋଟ ଓଭର ବାଲା ମ୍ୟାଚ୍ ମଧ୍ୟ କୁହାଯାଇପାରେ।
ନିଶ୍ଚିତ ଭାବରେ, ମାନେ ଟେଷ୍ଟ କ୍ରିକେଟ ଇତିହାସରେ ଏହା ବହୁତ ବିରଳ ଏବଂ କେବେ ଆଗରୁ ହୋଇ ବି ନଥିଲା। ଖାସ କରିକି ସମସ୍ତେ ଚାହାନ୍ତି କି ଟେଷ୍ଟ କ୍ରିକେଟରେ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ହଉ, କିନ୍ତୁ ଯେତେବେଳେ ଭାରତୀୟ କଣ୍ଡିସନରେ ଖେଳ ହୁଏ, ଯେତେବେଳେ ସ୍ପିନ୍ ଅଧିକା ହୁଏ, ସେତେବେଳେ ସମସ୍ତେ ପ୍ରଶ୍ନ ଉଠାନ୍ତି କି ଏ ପିଚ୍ କାହିଁକି ଏମିତି ବିହେଭ କରୁଛି, କାହିଁକି ଏତେ ସ୍ପିନ୍ ହଉଛି। କିନ୍ତୁ ଯେତେବେଳେ ବାହାର ଖେଳ ହଉଛି, ଯେତେବେଳେ ସାଉଥ ଆଫ୍ରିକାରେ ଖେଳ ହଉଛି, ବହୁତ ଜଣ ଚୁପ୍ ଅଛନ୍ତି। ତେଣୁ ଏବେ ନିହାତି ଭାବରେ ଭାରତୀୟ ଫ୍ୟାନ ହିସାବରେ ସମସ୍ତେ ସେଇ ପ୍ରଶ୍ନ ଉଠାଇବା କଥା କି ଯଦି ଗୋଟେ ଟେଷ୍ଟ ମ୍ୟାଚ ବଲ୍ ଅଧିକା ସ୍ପିନ୍ ହଉଛି ବୋଲି କମ୍ପ୍ଲେନ କରିକି କହୁଛନ୍ତି କି କାହିଁକି 3 ଦିନରେ ଖେଳ ଶେଷ ହଉଛି, ତାହେଲେ ଯଦି ଗୋଟେ ବଲର ଅତିରିକ୍ତ, ଗୋଟେ ପିଚର ଅତିରିକ୍ତ ପେସ୍ ଆଉ ବାଉନ୍ସ ରହୁଛି, ସେ ପିଚ୍ ଉପରେ ବି ପ୍ରଶ୍ନ ଉଠାଇବା କଥା ଏବଂ ସେ ପିଚର ବି ଯାଞ୍ଚ ପରଖ ହବା କଥା କି କେତେ ଦୂର ସେ ପିଚ୍ ଉପଯୁକ୍ତ ଥିଲା ଗୋଟେ ଟେଷ୍ଟ ମ୍ୟାଚ ପାଇଁ।
ସେ ସବୁଠୁ ଭଲ ଆପ୍ରୋଚ୍ ଦେଖିବାକୁ ମିଳିଥିଲା ଯେ ଭାରତର ଆଟାକିଂ ଆପ୍ରୋଚ୍, ସେଇଥିପାଇଁ ଇଏ ରେକର୍ଡ।
ଭାରତର ଆଟାକିଂ ଆପ୍ରୋଚ ଅଧିକା ଯେମିତି ପିଚର ବିହେଭିୟର ଥିଲା, ଖାସ କରିକି ପେସ୍ ଆଉ ବାଉନ୍ସର ଯେମିତି ୟୁଜ କରିଥିଲେ ବୁମରା ଆଉ ସିରାଜ, ତାକୁ ଶ୍ରେୟ ଦେବାକୁ ଚାହିଁବି ଭାରତୀୟ ବାଉନ୍ସ ଅପେକ୍ଷା, ମାନେ ଭାରତର ଅଗ୍ରେସିଭ ଆପ୍ରୋଚ ଅପେକ୍ଷା। ଆଉ ଆଜି ଗୋଟେ ଭଲ ଆପ୍ରୋଚ ଦେଖିବାକୁ ମିଳିଥିଲା। ଯେତେବେଳେ ପିଚ୍ ଏତେ ସୁହାଉନି, ଯଶସ୍ୱୀ ଜୟସ୍ୱାଲ ନିର୍ଦ୍ଧାରିତ କରିକି ଆସିଥିଲେ କି ସେମାନେ ପ୍ରଥମରୁ ହିଁ ଆକ୍ରମଣାତ୍ମକ। ପୁରାପୁରି ଭାବରେ ଯଶସ୍ୱୀ ଜୟସ୍ୱାଲ ଏବଂ ରୋହିତ ଶର୍ମାଙ୍କ ବ୍ୟାଟିଂରୁ ପୁରା ଦେଖାଯାଉଥିଲା ଏବଂ ଆରମ୍ଭରୁ ହିଁ ସେମାନେ ଆକ୍ରମଣାତ୍ମକ ସଟ୍ ଖେଳିଥିଲେ ଏବଂ ସେମାନେ ନିଜକୁ ଅଟକେଇକି ରଖିନଥିଲେ। କାରଣ ଆଉ ଆଜି ଏଡେନ ମାର୍କ୍ରମଙ୍କ ବ୍ୟାଟିଂରେ ବି ଯୋଉ ଅତିରିକ୍ତ 20-30 ରନ୍ ଦକ୍ଷିଣ ଆଫ୍ରିକା ସଂଗ୍ରହ କରିପାରିଥିଲା, ଯୋଉ କାରଣରୁ 79 ରନର ବିଜୟ ଲକ୍ଷ୍ୟ ଭାରତକୁ ମିଳିଥିଲା, ତା ପଛରେ ଏଡେନ ମାର୍କ୍ରମଙ୍କର ବି ସେଇଭଳିଆ ରଣନୀତି ସ୍ପଷ୍ଟ ଜଣା ପଡୁଥିଲା। କାରଣ ଏଇ ପିଚରେ ଯଦି ଆପଣ ଠିଆ ହେବେ ଏବଂ ଡିଫେଣ୍ଡ କରିବାକୁ ଚେଷ୍ଟା କରିବେ ଏକ୍ସଟ୍ରା ବାଉନ୍ସରେ ଏବଂ ଯଦି ବୋଲର କଣ୍ଟିନ୍ୟୁଅସଲି ନିଜ ଲାଇନ ଆଉ ଲେନ୍ଥକୁ ଭଲ ରଖୁଛନ୍ତି, ସେଠି ଆପଣ ରନ୍ ସ୍କୋର କରିବା ଏତେ ସଫଳ ହବନି, ଯୋଉଟା ଆମେ କେଏଲ ରାହୁଲଙ୍କ ଠୁ ଦେଖିଥିଲେ। ଗତକାଲି କେଏଲ ରାହୁଲ 32-33ଟି ବଲ୍ ଖେଳିଥିଲେ, କିନ୍ତୁ ମାତ୍ର 8 ରନ୍ କରିକି ଆଉଟ୍ ହବାକୁ ବାଧ୍ୟ, ଆଉଟ୍ ହୋଇଯାଇଥିଲେ। କାରଣ ସେ ଦେଖିଥିଲେ କି ଯେତେବେଳେ ବି ତାଙ୍କୁ ରନ୍ ସ୍କୋରିଂ ଅପରଚୁନିଟି ମିଳିଲା, ସେଠି ଏକ୍ସଟ୍ରା ବାଉନ୍ସର ଶିକାର ହୋଇକି ସେ ଏଜ୍ କରିକି ଆଉଟ୍ ହେଇଯାଇଥିଲେ।
ଏଲଗାରଙ୍କ ସ୍ୱପ୍ନ ଭାଙ୍ଗିଲା, କିନ୍ତୁ ରୋହିତଙ୍କର ଆଉ ଗୋଟେ ରେକର୍ଡ ଯୋଡ଼ି ହେଲା କି ସେଠି match winning fourth captain of India, ଏ ଗୌରବ ମଧ୍ୟ ରୋହିତଙ୍କ ନାଁରେ।
କେପ୍ ଟାଉନରେ ଭାରତ ଜମା ବି ଜିତି ନଥିଲା ଏବଂ ଗତ 10-15 ବର୍ଷ ହବ ଭାରତ ଟେଷ୍ଟକୁ ଅମୀମାଂସିତ ବି ରଖିପାରିନଥିଲା ଦକ୍ଷିଣ ଆଫ୍ରିକା ମାଟିରେ। ତେଣୁ ଏ ସବୁ ଦୃଷ୍ଟିରୁ ଦେଖିଲେ ବହୁତ ଭଲ, କିନ୍ତୁ ଗୋଟିଏ ତଥାପି ଦୁଃଖ ରହିଗଲା କି ଏଇଭଳିଆ ଷ୍ଟ୍ରଙ୍ଗ ଇଣ୍ଡିଆନ ଟିମ୍ ନେଇକି ଯାଇଥିଲା, କିନ୍ତୁ ତଥାପି ପ୍ରଥମ ଟେଷ୍ଟ ମ୍ୟାଚରେ ଗୋଟେ ମାନେ ବଡ ପରାଜୟ ବରଣ କରିଥିଲା ଭାରତୀୟ ଦଳ। ଯଦି ପ୍ରଥମ ଟେଷ୍ଟରେ ଆଉ ଟିକେ ଭଲ ପ୍ରଦର୍ଶନ ହୋଇପାରିଥାନ୍ତା, ପ୍ରଥମ ଟେଷ୍ଟରେ ମେ ବି ଆମ ରେଜଲ୍ଟ ଆମ ସପକ୍ଷରେ ଯାଇପାରିଥାନ୍ତା। ଯଦି ବୋଲିଂ ଏଇ ମ୍ୟାଚରେ ଯେତେ ନିୟନ୍ତ୍ରିତ ଏବଂ ଶାଣିତ ବୋଲିଂ ହୋଇଥିଲା, ମେ ବି ଯଦି ପ୍ରଥମ ମ୍ୟାଚରେ ସେମିତି କିଛି ହେଇଥାନ୍ତା, ତାହେଲେ ଭାରତୀୟ ଦଳ ପାଖରେ ଆହୁରି ଅଧିକ ଖୁସି ମନେଇବାର ସୁଯୋଗ ମିଳିଥାନ୍ତା ରୋହିତ ଶର୍ମାକୁ ଏବଂ ଭାରତୀୟ ଦଳକୁ। ଏବଂ ଆଜି ଯୋଉ ଟ୍ରଫିଟା ସେୟାର ହେଲା, ସେ ଟ୍ରଫିଟା ମେ ବି ଯଦି ଡିନ୍ ଏଲଗରଙ୍କ ୱିକେଟ ଅକ୍ତିଆର କରିପାରିଥାନ୍ତେ, ତାହେଲେ ସେ ଟ୍ରଫିଟା ମେ ବି ଭାରତ ପାଖକୁ ଆସିଥାନ୍ତା ଏଇ ସିରିଜର ଫ୍ରିଡମ ଟ୍ରଫି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।